ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ହି ଖୁସି ଖବର ଆସିଯାଇଛି, ଯେଉଁମାନେ କି ୱେଟ୍ କରିଥିଲେ, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ ଭେକେନ୍ସି ଯେଉଁ ଆସିବ, ତ ତାର ଫୁଲ୍ ନୋଟିସ୍ ଡିଟେଲ୍ସ ତାର ପଳେଇ ଆସିଛି। ଆମେ ଡିଟେଲ୍ସ ଡିସ୍କସନ୍ କରିବା କି କେତେ ପୋଷ୍ଟ ଅଛି, କେମିତି ଆପ୍ଲାଏ କରିବେ, କେବେଠୁ ଷ୍ଟାର୍ଟ ହେଉଛି, ଫିସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଆପଣଙ୍କର ସିଲାବସ୍ କ'ଣ ରହିବ, ଡିଟେଲ୍ସ ଆମେ ଏଠି ଡିସ୍କସ୍ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପ୍ଲସ୍ ଆପଣ ଗୋଟେ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ରାଇଟ୍? ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ସେଣ୍ଟ୍ରାଲାଇଜଡ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ନମ୍ବର ଏତିକି। ଓକେ, ସୋ ବେସିକାଲି ଆପଣଙ୍କର ଭେରିୟସ୍ ପୋଷ୍ଟ, ଆପଣଙ୍କର ଯେଉଁଟାକି ଗ୍ରାଜୁଏଟ୍ ଲେଭେଲରେ ଆପଣଙ୍କର non technical popular category graduate level ଅଛି, ତାର ଭେକେନ୍ସି ଆପଣଙ୍କର ବାହାରିଛି। ତ କ'ଣ କ'ଣ ଭେକେନ୍ସି ବାହାରିଛି ଏବଂ କେବେ ଷ୍ଟାର୍ଟ ହେଉଛି ଡେଟ୍, ଆପଣଙ୍କର ଡିଟେଲ୍ସ ଦେଖିବା। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଯେଉଁ ଡେଟ୍ ଅଫ୍, ଆପଣ ଏଇଟା ଦେଖିପାରୁଥିବେ ଯେମିତିକି date of publication of RRB website, ଯେଉଁଟାକି 13/9/2024ରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯେଉଁଟାକି ଆପଣଙ୍କୁ ଏବେ କହୁଛି ମୁଁ ବାହାରି ଯାଇଛି। ତା ସହିତ ଆପଣ opening of online registration of application, ଯେଉଁଟାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେଉଛି? 14/9/2024, ମାନେ କାଲିଠାରୁ ଆପଣଙ୍କର ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଏବଂ ଆପଣଙ୍କର ଏଇଟା ହେଉଛି କେତେ ରହିବ ନା, ଏଇଟା ହେଉଛି ଆପଣଙ୍କର କ୍ଲୋଜିଂ ରହିବ ଯେଉଁଟାକି 13/10, ମାନେ ଅକ୍ଟୋବର 13 ପର୍ଯ୍ୟନ୍ତ ହେଉଛି ଲାଷ୍ଟ ଡେଟ୍, ଯେଉଁଟାକି 11ଟା 59, ମାନେ ଆପଣଙ୍କର 12ଟା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ରାଇଟ୍? ଦେନ୍ ଆପଣଙ୍କର ଫିସ୍ ପେମେଣ୍ଟ ରହିଲା କେବେ, ଆପଣଙ୍କର ଡିଟେଲ୍ସ ଦେଇଛି। ତାପରେ ଆପଣ date for modification, window for correction in ମଧ୍ୟ କିଛି ଭୁଲ ଭାଲ ହେଇଥିବ, ଆପଣ ତାକୁ ସେଠି ମୋଡ଼ିଫାଏ କରିବା ପାଇଁ 16 ତାରିଖରୁ 25 ତାରିଖ ଭିତରେ ଆପଣଙ୍କୁ ଏଇଟା ଡେଟ୍ ମିଳିବ, ରାଇଟ୍? ତାପରେ କେଉଁ କେଉଁ ପୋଷ୍ଟ ଆପଣ ଏଠି ଦେଖିପାରୁଥିବେ କି commercial cum ticket supervisor, station master, goods train manager, junior account assistant cum typist, senior clerk cum typist. Okay, so basically ଏତିକି ଆପଣଙ୍କର ପୋଷ୍ଟ ରହିବ। ତ ଆପଣ ଡିଟେଲ୍ସ ଦେଖିବା ଯେ ଏଠି ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ। ତ ପ୍ଲସ୍ ଏଇଟା ହେଉଛି ଆପଣଙ୍କର ଭେକେନ୍ସି, ଆପଣଙ୍କର ସାଲେରୀ ମଧ୍ୟ। ଆପଣଙ୍କ ସାଲେରୀ କ'ଣ ରହିବ ନା, ଆପଣ ଯେଉଁମାନେ ଅଛନ୍ତି ଚିଫ୍ କମ୍ ଯେଉଁଟାକି କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର, ଆପଣଙ୍କର ଲେଭେଲ୍ ଏଇଟା ମନେ ରଖିଥିବେ, ସବୁ ଲେଭେଲ୍ ଯେଉଁଟାକି 7 CPC ରହିବ। ଓକେ, ତ ପ୍ଲସ୍ ଆପଣଙ୍କର ଯେଉଁ ରହିଲା chief commercial cum ticket supervisor କି 35,400, ମେଡ଼ିକାଲ ଷ୍ଟାଣ୍ଡ ଆପଣ B2 ରହିବ ଏବଂ ଏଜ୍ ହେଉଛି ଆପଣଙ୍କ 18ରୁ 33 ରହିବ, ରାଇଟ୍? ଏଇଟା ଆପଣଙ୍କ ବାହାରିଛି 1736 ପୋଷ୍ଟ ବାହାରିଛି। ତାପରେ ଷ୍ଟେସନ୍ ମାଷ୍ଟର ପାଇଁ ଆପଣଙ୍କର ରହିବ ଆପଣଙ୍କର 994 ପୋଷ୍ଟ ବାହାରିଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ଆପଣଙ୍କର 3144ଟି ପୋଷ୍ଟ ବାହାରିଛି। Junior account assistant cum typist ପାଇଁ ଆପଣଙ୍କର 1507ଟି ପୋଷ୍ଟ ବାହାରିଛି। ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆପଣଙ୍କର 732ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଆପଣଙ୍କର 8113ଟି ପୋଷ୍ଟ ବାହାରିଛି, ରାଇଟ୍? ତ ଏଇଟା ହେଉଛି ଆପଣ ଡିଟେଲ୍ସ ହେଲା କେତେ କ'ଣ ପୋଷ୍ଟ ବାହାରିଛି। ତାପରେ ଆପଣ ଆକୁ କେମିତି ଆପ୍ଲାଏ କରିବେ, ପ୍ଲସ୍ ଆପଣଙ୍କର କେତେ କ'ଣ ଫିସ୍ ରହିବ, ଆପଣ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଡିଟେଲ୍ସ ଆମେ ଦେଖିବା। ଓକେ, ସୋ ଏକ୍ଜାମ୍ ଯେଉଁ ପ୍ରୋସେସ୍ ଆପଣଙ୍କର ନା କ'ଣ ନା ଆପଣଙ୍କର ଷ୍ଟେଜେସ୍ ଅଫ୍ ଏକ୍ଜାମ୍ ରହିବ, କେମିତି ରହିବ ନା ଆପଣଙ୍କର two stage computer based test ରହିବ। ମାନେ ଫାଷ୍ଟ ଯେଉଁ ଦୁଇଟା ଷ୍ଟେଜ୍ ଆସିବ ଆପଣଙ୍କର CBT, computer based test ଯେଉଁଟାକି ରହିବ, ଯେଉଁଟାକି ଆପ୍ଟିଟ୍ୟୁଡ଼ ଟେଷ୍ଟ ରହିବ। ମାନେ ଆପଣଙ୍କର କ'ଣ, ତାପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ରହିବ ଆଉ ଟାଇପିଂ ସ୍କିଲ୍ ରହିବ, ଯେଉଁଟାକି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣଙ୍କ ଆବଶ୍ୟକ ରହିବ, ରାଇଟ୍? ତ ଫାର୍ଷ୍ଟ ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ CBT, ଯେଉଁଟାକି ଦୁଇଟା ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର କ'ଣ, ଯେଉଁଟାକି ଆପଣଙ୍କର ରହିବ MCQ basis ରହିବ, computer based tier 1, tier 2 ଦୁଇଟା ରହିବ, ଫାର୍ଷ୍ଟ ରହିବ। ତାପରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ରହିବ, ଗୋଟେ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ ହେବ ଆପଣଙ୍କର। ତା ସହିତ ଆପଣଙ୍କ ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ଗୋଟେ ହେବ, ଯେଉଁଟାକି ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲିକେବଲ୍ ହେଇପାରିବ, ରାଇଟ୍? ତ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ କାହା ପାଇଁ ରହିବ ନା ଷ୍ଟେସନ୍ ମାଷ୍ଟର ପାଇଁ ରହିବ। ଆଉ typing skill test for senior clerk cum typist, junior clerk, junior account assistant cum typist ପାଇଁ ରହିବ, ଆପଣ ଟାଇପିଂ ସ୍କିଲ୍ ଟେଷ୍ଟ ରହିବ। ତାପରେ ଆପଣଙ୍କ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ, senior commercial cum ticket super ପାଇଁ ଆପଣଙ୍କର ରହିକି CBT, two stage CBT followed by document verification। ମାନେ ଆପଣଙ୍କର ଯେଉଁମାନେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ହେବେ, ତାଙ୍କର ଦୁଇଟା ଯେଉଁଟାକି CBT ଅଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ଅଛି, ଆପଣଙ୍କର ଦୁଇଟା ଷ୍ଟେଜ୍ ଅଛି, ସେଇଟା ଦେବେ, ପ୍ଲସ୍ ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ସେତିକି ହିଁ ଆପଣ ରହିବ। ଆଉ ଟାଇପିଷ୍ଟ ଆଉ କମ୍ପ୍ୟୁଟର ବେସ୍ ହେଉଛି ଆପଣଙ୍କ ଷ୍ଟେସନ୍ ମାଷ୍ଟର ପାଇଁ ଆଉ ଆପଣଙ୍କର ସିନିୟର କ୍ଲର୍କ ଟାଇପିଷ୍ଟ ଆଉ ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ରହିବ, ରାଇଟ୍? ବୁଝିପାରିଲେ ସମ୍ପୂର୍ଣ୍ଣ ଡିଟେଲ୍ସ? ଓକେ, ତ ଆପଣ ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ଆପଣଙ୍କ ସର୍ଟ ଲିଷ୍ଟେଡ଼ ହେବ ଭେରିୟସ୍ ଷ୍ଟେଜେସ୍ ପାଇଁ ଆପଣଙ୍କର, ତ ଯେଉଁଟାକି RRB ଯେଉଁଟାକି ସର୍ଟ ଲିଷ୍ଟିଂ କରିବ କ୍ୟାଣ୍ଡିଡେଟ୍ ଯେଉଁଟାକି ସେକେଣ୍ଡ ଷ୍ଟେଜ୍ ପାଇଁ, ମାନେ ଫାର୍ଷ୍ଟ ଷ୍ଟେଜ୍ ଯେଉଁମାନେ ଏକ୍ଜାମ୍ ଦେବେ, ସେକେଣ୍ଡ ଷ୍ଟେଜ୍ ଯେତେବେଳେ ଆପଣଙ୍କର ଯେତିକି ପୋଷ୍ଟ ବାହାରିଛି ତାର 15 ଟାଇମ୍ସ, ମାନେ 8113 ଇଣ୍ଟୁ 15 ଯେତିକି ହେବ, ସେଇଟା ହେଉଛି ଆପଣଙ୍କର ସେଇଟା ହେଉଛି ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ପାଇଁ ଯିବ, ରାଇଟ୍? ନେକ୍ସଟ ହେଉଛି ଆପଣଙ୍କର ଯେଉଁଟାକି ଥାର୍ଡ଼, ଆପଣ ସେକେଣ୍ଡ ଷ୍ଟେଜ୍ ମଧ୍ୟ କ୍ୱାଲିଫାଏ ଯେଉଁମାନେ କରିବେ, ସେମାନେ ଯେଉଁ ଏକ୍ଜାମ୍ ଦେଲା ପରେ ତାର ଯେଉଁ ଟାଇପିଂ ସ୍କିଲ୍ସ ଅଛି ଆଉ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଅଛି, ସେଥିରୁ କେତେ କେତେ ରେସିଓ ଯିବେ? 8 ଟାଇମ୍ସ। ମାନେ ଯେତିକି ଫାର୍ଷ୍ଟ ଷ୍ଟେଜ୍ରେ ସିଲେକ୍ସନ୍ ହେବେ, 15 ଟାଇମ୍ସ ଯିବ। ସେକେଣ୍ଡ ଷ୍ଟେଜ୍ ପରେ 8 ଟାଇମ୍ସ ଆପଣଙ୍କର ଯିବ, ରାଇଟ୍? ତାପରେ ଆପଣଙ୍କର ରହିବ ଯାହା ବି ଆପଣଙ୍କ ମେଡ଼ିକାଲ ଟେଷ୍ଟ ଅଛି କିମ୍ବା ଆପଣଙ୍କର ଯେଉଁ ଅଛି ଭେରିଫିକେସନ୍ ଅଛି ଡକ୍ୟୁମେଣ୍ଟ, ସେଇଟା ଆପଣ ଅନୁସାରେ କ'ଣ ତାର ରାଇଟ୍ ହେବ, ଓକେ। ପ୍ଲସ୍ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଆପଣ ଡିଟେଲ୍ସ ଦେଖିପାରିବେ। ଲିମିଟ୍ କ'ଣ ରହିଛି ଦେଖିବା ନା, the lower and upper age ଯେଉଁଟାକି ରହିଲା ଆପଣଙ୍କର 1/1/2025 ସୁଦ୍ଧା ଆପଣଙ୍କୁ କ'ଣ ନା 18ରୁ 36 ବର୍ଷ ହେଇଥିବା ଦରକାର। ଏଇଟା ହେଉଛି ଏଜ୍ ଲିମିଟ୍। ଆଉ ଯେଉଁମାନେ SC ST candidate ଅଛନ୍ତି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ରାଇଟ୍? ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଯଦି ଆମେ ନା, ଫାର୍ଷ୍ଟ ଯେଉଁ ରହିଲା ଆପଣଙ୍କର ଯେଉଁଟାକି ମିନିମମ୍ ଗ୍ରାଜୁଏସନ୍ ଆପଣଙ୍କର ହେଇଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ଆପ୍ଲାଏ କରିପାରିବେ। ଆଉ ଗୋଟେ ମନେ ରଖନ୍ତୁ, ଯେଉଁଟାକି ଯେଉଁମାନେ ଲେଖା ହେଇଛି କ୍ଲିୟରଲି, ଯେଉଁମାନେ ୱେଟିଂ ରେଜଲ୍ଟ, ମାନେ ଫାଇନାଲ୍ ଏକ୍ଜାମିନେସନ୍ ଯେଉଁଟା ଅଛି ଆପଣଙ୍କର education qualification final examination wait କରିଛନ୍ତି ରେଜଲ୍ଟ ପାଇଁ, ସେମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ, ଓକେ। ଯେଉଁମାନେ ପାସ୍ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ଫିସ୍, ଯେଉଁଟାକି ଆପଣଙ୍କର ରହିବ 500 ରହିବ ଯେଉଁମାନେ ଜେନେରାଲ୍ କ୍ୟାଟେଗୋରୀ ଅଛନ୍ତି, ପ୍ଲସ୍ ସେମାନଙ୍କର ଏକ୍ଜାମ୍ ସରିଲା ପରେ 400 ତାଙ୍କ ରିଫଣ୍ଡ ମିଳିଯିବ। ତାପରେ ଆପଣଙ୍କର ରହିବ 250 ରହିବ ଯେଉଁମାନେ SC ST ମାନେ ଅଛନ୍ତି, ମାଇନରିଟି କମ୍ୟୁନିଟି ଅଛନ୍ତି, ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ତ ସେମାନଙ୍କର 250ରୁ ଆସିଯିବ, ରାଇଟ୍? ଦେନ୍ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ conduct, first stage computer based exam ଯେଉଁ ହେବ ନା କ'ଣ ନା, ଫାର୍ଷ୍ଟ ହେଉଛି ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ 90 ମିନିଟ୍ସ ରହିବ। 90 ମିନିଟ୍ସ ଭିତରେ ଆପଣଙ୍କର ଜେନେରାଲ୍ ଆୱାର୍ସ ରହିବ 40 କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ ରହିବ 30 question, general intelligence and reasoning ରହିବ 30 କ୍ୱେଶ୍ଚିନ୍। ସୋ ଟୋଟାଲ୍ ଆପଣଙ୍କର 100 କ୍ୱେଶ୍ଚିନ୍ ରହିବ, 90 ମିନିଟ୍ସ ଆପଣଙ୍କର ମିଳିବ, ରାଇଟ୍? ନେକ୍ସଟ ହେଉଛି ଆପଣ କ'ଣ ନା, ଆଉ ଯେଉଁମାନେ PW candidate ଅଛନ୍ତି, ମାନେ 120 ମିନିଟ୍ସ ମିଳିବ। ନେକ୍ସଟ ହେଉଛି ଏମାନେ ଏଇଠି ଯେଉଁମାନେ ବି କ୍ୱାଲିଫାଏ କରେ, ସେକେଣ୍ଡ ରାଉଣ୍ଡକୁ ଯିବେ। ତ ସେକେଣ୍ଡ ରାଉଣ୍ଡରେ ଏଇଟା ହେଉଛି, ହଁ, ଏଇଟା ହେଉଛି ଫାର୍ଷ୍ଟ ଯେଉଁଟାକି ସର୍ଟଲିଷ୍ଟ, ସେକେଣ୍ଡ ରାଉଣ୍ଡ ଯିବେ। ସେକେଣ୍ଡ ରାଉଣ୍ଡରେ ଯେଉଁଟାକି ଆପଣଙ୍କର ରହିବ ମ୍ୟାଥମେଟିକ୍ସ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆଉ ଜେନେରାଲ ଆୱାରନେସ୍ ରହିବ ସେକେଣ୍ଡ ଯେଉଁଟାକି ରହିବ। ଏବଂ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କ କ'ଣ ନା ଯେଉଁଟାକି ରହିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି, 15 ଟାଇମ୍ସ ଯେଉଁ ଯିବେ, ସେଥିରେ କ'ଣ ନା ଏକ୍ଜାମ୍ ଡ୍ୟୁରେସନ୍ ରହିବ କେତେ? 90 ମିନିଟ୍ ରହିବ। ଆଉ ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି 50 କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର 35 question, general intelligence reasoning ରହୁଛି 35 କ୍ୱେଶ୍ଚିନ୍। ଟୋଟାଲ୍ ଆପଣଙ୍କର 120 କ୍ୱେଶ୍ଚିନ୍ ରହିବ, ରାଇଟ୍? ଏଇଟା ହେଉଛି ଆପଣ ସିଲାବସ୍। ମ୍ୟାଥମେଟିକ୍ସରେ କ'ଣ କ'ଣ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ କ'ଣ କ'ଣ ଆସିବ, ଜେନେରାଲ ଆୱାରନେସ୍ରେ କ'ଣ କ'ଣ ସିଲାବସ୍ ଆସିବ, ଡିଟେଲ୍ସ ଅଛି। ତାପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବି, ପୁରା ଡିଟେଲ୍ସ ସିଲାବସ୍ ଭିଡ଼ିଓ କରିବି, ଯେଉଁଥିରେ କି କେମିତି କ'ଣ ପଢ଼ିବେ, କେତେ କ'ଣ ସିଲାବସ୍ ଆସିବ, କେଉଁ ଚାପ୍ଟର କେତେ ଆସିବ, ଡିଟେଲ୍ସ ମଧ୍ୟ ଭିଡ଼ିଓ କରିବି, ରାଇଟ୍? ନେକ୍ସଟ ହେଉଛି କ'ଣ ନା ଯେଉଁଟାକି ରହିଲା କି ଟାଇପିଂ ସ୍କିଲ୍ସ ଟେଷ୍ଟ ଆପଣଙ୍କର ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ କେମିତି ହେବ, ଡିଟେଲ୍ସ ଦେଇଛି, ଆପଣ ନିହାତି ଭାବରେ ପଢ଼ିଦେବେ। ତା ସହିତ ରହିଲା କି ଯେଉଁମାନେ ବି ମାନେ କ'ଣ ସାଲେରୀ କେମିତି ରହିବ, ପ୍ଲସ୍ ଟାଇପିଂ ଟେଷ୍ଟ ଆପଣ ଯେଉଁ ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ ରହିଲା କି ଜୁନିୟର ଆକାଉଣ୍ଟାଣ୍ଟ ରହିଲା, ଟାଇପିଂ ସ୍କିଲ୍ ଟେଷ୍ଟ ଅଛି କି କ'ଣ ଅଛି, ଡିଟେଲ୍ସ ଦେଇଛି। ଆଉ ଆପଣଙ୍କ ନର୍ମାଲାଇଜେସନ୍ ମାର୍କସ୍ କେମିତି ହେବ, ଏଇଟାକୁ ମୁଁ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି, ଯେଉଁଟାକି ଏଇ ଭିଡ଼ିଓରେ କହିବି, ନୂଆ ଭିଡ଼ିଓରେ ଆପଣଙ୍କୁ କହିବି, ରାଇଟ୍? ନେକ୍ସଟ ହେଉଛି କ'ଣ ନା ଆପଣ କେଉଁ ମାନେ ଆପଣ କେଉଁ ଷ୍ଟେଟ୍ ପାଇଁ କେତେ ପୋଷ୍ଟ ଆସିଛି, ଡିଟେଲ୍ସ ଏଇଠି ଦେଇଛି, ରାଇଟ୍? ସୋ RRB Bhubaneswar, ଯେଉଁମାନେ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, RRB Bhubaneswar ଯେଉଁ ଅଛି, ତ ସେଥିରେ କ'ଣ ନା ଯେଉଁକି ଇଷ୍ଟ କୋଷ୍ଟ ରେଲୱେ ଅଛି, ତ ସେଇଥିରେ ଚିଫ୍ କମର୍ସିଆଲ କମ୍ ଟାଇପିଷ୍ଟ ସୁପର ଆପଣଙ୍କର ଟିକେଟ୍ ସୁପରଭାଇଜର ହେଲା, ସେଇଟା କି ରହିଲା ଇଷ୍ଟ କୋଷ୍ଟ ରେଲୱେ ପାଇଁ ଆପଣଙ୍କ UR ପାଇଁ 26ଟି ପୋଷ୍ଟ ରହିଛି, SC ପାଇଁ 5ଟି ପୋଷ୍ଟ ରହିଛି, ଆଉ ତା ସହିତ ଆପଣଙ୍କର ST ପାଇଁ 2ଟି ପୋଷ୍ଟ ରହିଛି, ଆଉ OBC ପାଇଁ 12ଟି ପୋଷ୍ଟ ରହିଛି, EWS ପାଇଁ 6ଟି ପୋଷ୍ଟ, ଟୋଟାଲ୍ ଆପଣଙ୍କ 51 ପୋଷ୍ଟ ରହିଛି। ଆଉ ରହିଲା ଯେଉଁଟାକି ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 586 ପୋଷ୍ଟ ରହିଛି। ତାପରେ junior accounts assistant cum typist ପାଇଁ 103 ପୋଷ୍ଟ ରହିଛି, ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 18ଟି ପୋଷ୍ଟ ରହିଛି। ସୋ ଟୋଟାଲ୍ ଭୁବନେଶ୍ୱର ଯେଉଁ RRB ଅଛି ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ଲୋକେସନ୍ ପାଇଁ, ସେଇଟା ହେଉଛି ଆପଣଙ୍କ 758 ଭେକେନ୍ସି ଅଛି, ରାଇଟ୍? ଓଡ଼ିଶା ଲୋକେସନ୍ ପାଇଁ ଆପଣ 758 ଭେକେନ୍ସି ରହିଛି। ସୋ ଡିଟେଲ୍ସ ଥିଲା ଏଇଟା, ଆପଣ କେମିତି କ'ଣ ଆପ୍ଲାଏ କରିବେ, କେତେ ପୋଷ୍ଟ ବାହାରିଛି, ଓଡ଼ିଶା ପାଇଁ କେତେ ଭେକେନ୍ସି ଆସିଛି, ପ୍ଲସ୍ ଆପଣଙ୍କର କେମିତି ଆପ୍ଲାଏ କରିବେ, କେବେ ଷ୍ଟାର୍ଟ ହେଉଛି, ଆର ଫିସ୍ କେତେ ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, କେତେ ରେସିଓରେ ଆପଣ ସିଲେକ୍ସନ୍ ପାଇବେ, ତ ଡିଟେଲ୍ସ ମୁଁ ଏଠି ଡିସ୍କସ୍ କରିଥିଲି। ସୋ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି, ଯେଉଁଟାକି ଆପଣଙ୍କ ସିଲାବସ୍ କେମିତି ରହିବ, କେତେ କ'ଣ ଆପଣଙ୍କ କୋଶ୍ଚିନ୍ ଆସିବ, କେଉଁଠୁ କୋଶ୍ଚିନ୍ ଆସିବ, ଡିଟେଲ୍ସ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି, ଯାହାକି ସେଇଠି ଆପଣ ଅନଲି ସିଲାବସ୍ ଆପଣଙ୍କର ରହିବ, ରାଇଟ୍? ସୋ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।